ଆମେ ଗୋଟେ ଜଙ୍ଗଲର ମଧ୍ୟରେ ପଶି ଆସିଛୁ। ଏଠାରେ ଅଛନ୍ତି ଭାଲୁ, ବାଘ, ଆମ ସହିତ କିଛି ବି ହେଇପାରେ। ନା କ'ଣ ଲିବୁ? ଆପଣ ଏଇ ବାଟରେ କେମିତି ଯାଉଛନ୍ତି? ଆପଣଙ୍କୁ ଡର ଲାଗୁନି?
ଆମ ନୀତିଦିନିଆ ରାସ୍ତା ଏଇଟା।
ନିତିଦିନିଆ ରାସ୍ତା। ଏଇଟା ଗୋଟେ ପେପର ମିଲ୍ ଥିଲା, ତାର ଏଇଟା ବାଉଣ୍ଡ୍ରି, କୋଣାର୍କ ପେପର ମିଲ୍। ଟିକେ ଗାଁର ମାହୋଲଟା ଟିକେ ଭଲ ଲାଗେ ଆଉ ନାଇଁ, ଯାହା ହେଲେ ବି ମୋତେ ତ ଭାଇ ଗାଁ ପାଇଁ ବହୁତ ପସନ୍ଦ। ଯେତେ ଟାଉନ୍ ସିଟିକୁ ଯିବୁ ସେତେ ଶଳା ମାନେ ପଲ୍ୟୁସନ୍, ପାଣିର ଘୋର ଅଭାବ। ହଁ, ଗୋଟେ ବନ୍ୟା ବାତ୍ୟା ହେଇଯାଉ, ଲାଇନ୍ ପଳେଇ ଯାଉ, ହଁ, ହାୱା ଟାଇଟ୍, ହଁ କି ନାଇଁ? ମିଡ଼ିଆ ବାଲା ଆସୁଛନ୍ତି, ସମ୍ମାନ ଦିଅ, ସମ୍ମାନ ଦେଇ ଶିଖିନ।
ଭାଇ କିସ କହିଲ, ନିଜ କ୍ୟାରିୟର ଖରାପ କରିଦେବି। ମିଡିଆ ବାଲା ଯାହା ତା ଚାପି ଦେ।
କହ ତୁ।
ବିକାଶ, ଆମ ସିନିୟର ପ୍ଲେୟାର, ତାଙ୍କ ତା ସହିତ ଟିକେ ବାର୍ତ୍ତାଳାପ କରନ୍ତୁ, ବାର୍ତ୍ତାଳାପ ଯାଅ।
କ'ଣ ଲାଗୁଛି ଏଇଠିରେ? ବୋଲର ପାଖରେ ପୁରା ବାଲି।
ହଉ, ସେଟା ତ ଭଲ।
ପିଚ୍ ପୁରା କାଚ କାଚ।
ଗୋଡ଼ କିଛି ନ ହବ ଯେମିତି ଡେଇଁକି ବୋଲିଂ କରିବ, ଶୋଇକି ବୋଲିଂ କରିବ।
ସବୁ ଆଉ ସବୁ ବୁଟ୍ ପିନ୍ଧିକି ଆଇଛୁ ସବୁ। ଏଇରେ
ବୋଲିଂ ନାଇଁ, ଆମେ ବୋଲିଂ ଡିପାର୍ଟମେଣ୍ଟ ନୁହଁ ତ, ବ୍ୟାଟିଂ ଡିପାର୍ଟମେଣ୍ଟ।
ବ୍ୟାଟିଂ ତାହେଲେ ଠିକ ଅଛି।
ଏଇ ମାନେ ବୋଲିଂ, ହଁ, ସେ ବ୍ୟାଟିଂ, ଇଏ ବୋଲିଂ।
ହଁ, ସେ ପଛଆଡ଼ୁ ଗୋଟେ କିଏ ଆଇଲାଣି, ହଣ୍ଟର କିଙ୍ଗ।
ସେକଡ଼ା ଗାଧେଇ ଗୁଧାଇ ଯିବେ।
ସବୁ ଫର୍ମାଟ୍ର ଟେଷ୍ଟ, ୱାନ୍ ଡେ, ଅଷ୍ଟ୍ରେଲିଆ ସାଙ୍ଗରେ ପୁରା ଜବରଦସ୍ତ ମ୍ୟାଚ୍ ହେବ। ତାପରେ ଫାଇନାଲ୍ କାହା ସାଙ୍ଗରେ? ନାଇଁ, ଏଇଟା ବି ଯିବୁ ଫାଇନାଲ୍ ନା?
ଏଇଟା ଯିବୁ।
ଅଷ୍ଟ୍ରେଲିଆ। ଇଂଲଣ୍ଡ।
ଅଷ୍ଟ୍ରେଲିଆ।
ଫାଇନାଲ୍।
ହଁ, ଅଷ୍ଟ୍ରେଲିଆ ସାଙ୍ଗରେ ସେ ଏକ ନମ୍ବର 1 ଅଛି।
ଫାଇନାଲ୍ କେଠି ହେବ?
ଅଷ୍ଟ୍ରେଲିଆରେ ହବନି। ଆଉ କେଠି ହବ?
ଆପଣ କ'ଣ ବିସିସିଆଇର, ଆଇସିସିର ଚେୟାରମ୍ୟାନ୍?
କିଛି କୋଉଠି ହଉଛି ମୁଁ ଜାଣିନି।
ଚେୟାରମ୍ୟାନ୍ କେଉଁଠି ଆଇଛନ୍ତି ଆପଣ? ଅଷ୍ଟ୍ରେଲିଆ ଆଇଛନ୍ତି ପରା କହିଲେ।
ଅଷ୍ଟ୍ରେଲିଆ ସାଙ୍ଗରେ କହିଲେ।
ଆଉ ସମସ୍ତେ କହିଲେ ଆଉ ଆପଣ ଅଷ୍ଟ୍ରେଲିଆ ଆଇଛନ୍ତି।
ହଁ, ତୁ ଠିଆ ହେଇନି, ଜଲ୍ଦି ଯା।
ତାଙ୍କ ତ ବ୍ୟାଟ୍ସମ୍ୟାନ୍ ଆସ୍ତେ 2 ଘଣ୍ଟା ଲଗେଇ ଦେଉଛନ୍ତି।
ତୁ ଆଉଟ୍ ତ ହେଲୁ, ଯାଉନୁ ବ୍ଲକ୍ କରୁଛୁ।
ଏ ହାତ ଟାକା ଛାଡ଼ିଦେଲା ଲୋ, ଇସ୍, ଲାଜିଗଲା ମୋ ଭାଇଟା।
ଦେଖ, ଭାଷା କହିଦେଲା।
ହଁ, ସେଇଟା ଚଳିବ।
ବ୍ଲକ୍।
ସେଇଟା ଚଳିବ, ଟିକେ ହାଲକା ଫୁଲକା ଚଳିବ ନା। ଏ ଦେ, ଏସ୍ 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 ଏ କାଇଁ? ହଁ, ଆସୁଛୁ। ଭାଉଜ ମୋର ଦେଖିବ, କହିବ ନା ମୋର ପତି ପରମେଶ୍ୱର ଯାଇଥିଲା ଆଜି ବ୍ୟାଟକୁ ବୁଲଉଛନ୍ତି।
ଘଣ୍ଟେ ହେଇଗଲା ବେ।
ଏଇ ମୁଁ ଏଇ ଦିଟା ନେଇଯା। ଏଇ ଦିଟା ଧରିବି, ଏଇ ଖାଲି ହାତର ମଜା କରୁଛୁ ନାଇଁ? ଦେଇଦେ ପ୍ଲେୟାର ବାह।
ଭାଇ, ଆମ ଦୁଇଟା ଟିମ୍।
ଇଏ ମାନେ ବୁଝିପାରୁନି।
ଆମ ଦୁଇଟା ଟିମ୍ ଖେଳିବ।
ନା, ଆମ 15ଟା ଏଇଠି ତଳେ ଯେତିକି ଅଛି ଏଠି କାଟିଦେଉଛ।
ଆଉ ଆମ 15।
15ଟା ଆମେ ନୁହଁ, ଆମେ 15 ଜଣ ତାରି ଭିତରେ ଖେଳିବ। ସେମିତି ନା 12 ମିନିଟ୍ ହେଇଯିବ। ତମେ ବ୍ୟାଟିଂ ଯଦି ଥିବ, ବ୍ୟାଟିଂ ସାଇଡ୍ ହେଇଯିବ ନା। ଯଦି ତୁମର ଯଦି ବୋଲିଂ ବ୍ୟାଟିଂ ପଡ଼ିଲା, ତମେ ବ୍ୟାଟିଂ ପାଇଁ ଛାଡ଼ିଦେବ, ତାପରେ ଯଦି ୱିକେଟ୍ ନଗଲା ଖାଲି ବୋଲର ଖେଳିଦେବ। ସେମିତି 15ଟା ଦିଅ, 15ଟା ଦିଅ, 15ଟା ଦିଅ, ତା ଭିତରେ ତମେ ଖେଳିପାରିବ।
ଠିକ ମାରିଦେ, ଯୋଉଟା ଖେଳିବେ 15 ଜଣ ଠିକ ମାରିଦେ।
15 ଜଣ ନା, ଆଉ ଗୋଟେ ସାଇଡ୍ ଲାଗିଦିଅ, ସାଇଡ୍ ଲାଗିଦିଅ, ଆଉ ଗୋଟେ 15 ଜଣ କରିଦିଅ। ସେମିତି ହୁଏ ନା? ମାନେ ଏଇ ଜଣ ବ୍ୟାଟିଂ ପଡ଼ିଥିବ, 2ଟା ୱିକେଟ୍ ଯିବନି, ସେ ତାପରେ ବୋଲର ସବୁ ଖେଳିଦେବ। ବୁଝୁଛ ନା ମୋ କଥାଟା? ସେମିତି ହୁଏନି ନା କଣ?
ଠିକ ନା, ହ୍ୟାପି ଯାହା କହିଛି ଠିକ।
15ଟା ଦିଅ।
ବ୍ଲକ୍ କରିକି କିଛି ଲାଭ ନାହିଁ। ଇଏ ମୋବାଇଲ।
ଦେଖା ଦେଖା, କେତେ କେତେ ମୋବାଇଲ ପିଲାଙ୍କର ଦେଖିବା, ମୋବାଇଲ ଦେଖିବା କେତେ ଅଛି।
ଭିତରେ ଦୁଶୁ ନାହିଁ, ବହୁତ ଅନ୍ଧାର।
ଆମେ ଫ୍ଲାସ୍ ମାରିଦେବା।
ଖେଳ ସରିଗଲା, ଉଲ ହେଲା ଉଲ।
ହଁ।
ଭାଇ, ମୋ ଭାଙ୍ଗା ମୋବାଇଲ ଦେଖା ହଉଛି ଭାଇ।
କାଇଁ, ଆଉ ମୋବାଇଲ କାଇଁ?
ମୋବାଇଲ ଛୁଆମାନେ ସବୁ ଦାନ।
ଏଇ କାଢିକି ଦେଖାଅ କେତେଟା ମୋବାଇଲ ଅଛି। ଆମର ତ ତିନିଟା ମୋବାଇଲ। ଆଉ କାଇଁ?
2, 3, 4। ଭାଇ, ଆମର ଏଇଟା ବିକ୍ରି ଅଛି।
ହେଇ ଗୋଟେ ମୋବାଇଲ ପଡିଲା।
ଆଉ ମୋବାଇଲ ମିଳିବ ଏଠି।
ଜମା ଆଡ଼କୁ ଆସିବେନି, ଏପଟେ ମୋବାଇଲ ଛାଡ଼ୁଛନ୍ତି ଆଜ୍ଞା।
ଆଜ୍ଞା, ମୋବାଇଲ ଦେବେ କି? ଆପଣଙ୍କର ମୋବାଇଲ ବ୍ଲଗ କରାହଉଛି।
ନା ଭାଇ, ଇଏ ମାଲିସ ବର୍ତ୍ତମାନ।
ହେଇ ଗୋଟେ ମୋବାଇଲ ପଶିଲା।
ହଁ।
ଏଟା ଆଇଫୋନଟା।
ଆଇଫୋନଟା ନା?
ହଁ, ହେଇ ଏଇଟା ଗୋଟେ
ଏଇଠି ପ୍ଲେୟର ଏଇଠି ମାଲିସ ହଉଛନ୍ତି।
ହଁ, ଏକ୍ସରସାଇଜ ଚାଲିଛି। ମୋବାଇଲ ବହୁତ ଓଜନ ହେଇଯାଇଛି।
ଓଜନ ହେଇଛି। କେତେ, 5 ଲକ୍ଷ ହବ ବୋଧେ।
ପ୍ରାୟ ସେଇ ଆଶା କରାଯାଉଛି।
ଖେଳ ଷ୍ଟାର୍ଟ।
ଏଇ ଏଠି
ତୁ ମତେ ଚାହୁଁଛ ଫ୍ଲାସ୍ ଆକ୍ସନ କଣ କରୁଛ? ରନ୍ଧ ନାଇଁ ଆମେ।
ହେଇ, ଆଉ ଗୋଟେ ମୋବାଇଲ ଏଠି ଆସ।
ଆମ ସୁପରଷ୍ଟାର।
ଆଉ ଗୋଟେ ମୋବାଇଲ ପଶିବ। ଡମରା ଇଏ ଆମ ଟିମ୍ର କ୍ୟାପ୍ଟେନ୍, ତାଙ୍କ ମୋବାଇଲ ବି ରହିଲା।
ତାକୁ ଟିକେ।
ହେଇ ବିକି ମୋବାଇଲ ବି ଏଠି ରହିବେ ଯାଇକି, ଯାହାଙ୍କ ଟୋପି ଏଇଟା, ତାଙ୍କ ମୋବାଇଲ ବି ରଖାଗଲା।
ଭାଇ, 10 ଦାନ କରୁଛନ୍ତି।
ହଁ। ଆଉ ତମେ ଲିକୁ ମୋବାଇଲ ଦେବ କି? ରହିଯାଇପାର।
ୟାକୁ ୟା ଇଣ୍ଟରଭ୍ୟୁ ନିଅ, ଆମର ହେଲା ସୁପରଷ୍ଟାର ପ୍ଲେୟର ଇଏ।
କିଏ?
ଆମ ବିକି ବାବୁ, ବିକି ବାବୁ।
ସେ ଖେଳ ସରିଲା ପରେ ନିଆଯିବ। ଖେଳ ଓହୋ, ଫାଇନାଲି ଫାଷ୍ଟ ମ୍ୟାଚ୍ ସରିଛି। ଓହ।
ତମକୁ ଦିଆହେଲା ଦାନ।
ରେଡି ହେଇଯାଅ ତମ ଜୁହାର ଫୁହାର ହୁଅ।
ମ୍ୟାନେଜର ସହିତ ଟିକେ କଥା ହବ। ମ୍ୟାନେଜର ଆଫ୍ରିକାରୁ ଆସୁଛନ୍ତି।
ହଁ ଯେ, ଟିକେ ବ୍ୟାଟ୍ ଫ୍ୟାଟ୍ ରଖିକି ଟିକେ ପୂଜା ଇଏ କର, ଟିକେ କାଉଣ୍ଟ ଫାଉଣ୍ଟ କର। ବାରିକି ଆସିବ କହିଲା। ହାଁ, ବାରିକି ଆଉ କିଏ? ଲଲକି ଖେଳିବ।
5 ଟଙ୍କା ମାରିଦେଲ ତ ସଫଳ ନା ସଫଳ କିଛି ନାହିଁ।
ଆଉ ଲିପୁ ଭାଇ, ତମ ଚଟି ଚାବି ଦିଏ।
ସକାଳୁ ଖାଇ ନାହିଁ, ସେ 10 ଟଙ୍କା ରହୁଛି, 10 20 ଟଙ୍କା।
ଦିଟା ତୋର ମୋର।
ବେକାର ଚାବିଟା।
ପ୍ରମାଣ ସହିତ ଦରକାର।
ଯାହା ତ ମୋବାଇଲ ରହିବ, ଗାର ଯଦି କାଢ଼ିବାର ଅଛି କାଢ଼ି ପକାଅ।
ରହିଲା।
ଯାହା ହଜିଲା ଲିପୁ ଭାଇ ଦେବେ ସବୁ ପଇସା।
ଅକ୍ସିଜେନ ଯାଇକି ପ୍ୟାକେଟରେ ଭରିଦେଲା।
ଯଦି ଆମ ପ୍ଲେୟାର ହେବ ଟିକେ ଦେଖେଇଦେଲେ।
ହୁଁ, ପ୍ଲେୟର କାଇଁ? ତ ପ୍ଲେୟର ତ ରେଡି ନାହାନ୍ତି, ଆସିବ ନାହିଁ।
ଅଧିକା ରହିନେ ବି ବଲ୍ ଆସିବ କି ଅଲଗା କିଛି ଆସିବ, ବଲ୍ ଆସିବ। ମୁଁ ତାକୁ କହିକି ଅନଲାଇନ୍ ପଠେଇଦେବି ମୁଁ ତାକୁ ହେଲା।
ମାଲ ସାଡ଼ 200 ଟଙ୍କା।
କହିଲା କିନ୍ତୁ ପଦ କଥା।
2 କିଲୋ ହବନି, 40 40 ଟଙ୍କା ଦରକାର।
ମୋର କମା ମାଂସ ନେଇଯିବି।
ଆଉ
ଆଉ ନାଇଁ, ବତକ ନେଇଯିବି।
ବତକ ଅଧିକା ଦାମ ନା, ବତକ ଅଧିକା ଦାମ ନା।
ଚଢେଇ ନେଇଯିବି ସେ କମା ମାଂସ ସବୁ ତ ଦାମି ତ କମ ଦାମ ଅଛି ନା।
ଫୋନ ଆଣିକି ଦେ।
1700 ଟଙ୍କା ନେଲ ନା ମତେ?
ମତେ କରିବୁ ତ?
ବେ, 1700 ଟଙ୍କା ନେଲ।
50 ଟଙ୍କା ଦେ।
କହିବନି, ପଇସା ଚାଲିଲେ ଯାଉ, କହିବନି ମତେ, ଆଉ ଚିହ୍ନିବେନି, ପଇସା ଚାଲିଲେ।
ତୁ ଦେ, ତୁ ଦେ, ତୋ ମୋବାଇଲ କାଇଁ ବେ? ପଇସା ଦେ, ପଇସା ଦେ ତୁ।
ଆଉ କିଏ?
ବେ, ମୋର 1700 ଟଙ୍କା ନେଲ ତ।
କିସକୁ?
ଆଉ ଘୁରା ଘୁରି କରିବ କି?
ଖାଲି ଫୋନ ପେ ଆଉ କ୍ୟାସ୍ ଆଣିଲ।
ଇଏଟା କାଇଁ?
ସେମାନେ ଫୋନ ପେ ନେବେ କିଛି।
ସ୍କାନର।
ସ୍କାନରଟା କାଇଁ ଆଣିନୁ?
ବାଣ୍ଡ ସ୍କାନର ଗୋଟେ ଆଣିବ, ଆଉ ଅନ୍ୟ ଜଣଙ୍କର ସ୍କାନର ଗୋଟେ ରଖିଦେବ। ବାଣ କରିକି ସିଏ ବାଣ ଖେଳ ସରିଲା ଛୋଟ ବାଣ ସିଏ କାହିଁ ସିଏ।
ଆଉ କିଏ?
ପଇସା
ଉଠି ଚାଲିଲା ମୁଣ୍ଡ।
ଯାଉନୁ ଘରକୁ କିନା।
200 ଟଙ୍କା ମାଇନସ୍ ହେଇଗଲି।
ତାହେଲେ ତିନିଟା ଫୋନ ପେ ରହିଲା।
ନା ଲେଖିକି ଖାଲି ଫୋନ ପେ କରିଦେ, ଲେଖି ଦେଇଥା।
ନା ଲେଖିକି ଫୋନ ପେ ଲେଖିଦେ।
ନା ନାଇଁ ତ, ଯିଏ ଯାହା କହୁଛୁ ସେୟା ନେ। ଯିଏ ଫୋନ ପେ କରିବ କହୁଛୁ, ଏ କହିଛି ଫୋନ ପେ।
ହଁ, ସେଟା ବି ଲେଖି ଦେଇଥାଅ ନା କିସ?
ହଁ।
ମାନେ
ଦୀପୁ କହିଛି ପଇସା ଆଣିନି, ଘରେ ଅଛି। ଲେଖିଦେ, ଲେଖିଦେ, ଯିଏ ଯାହା କହୁଛୁ।
ଦୀପୁ, ଦୀପୁ।
ପଇସା ନାହିଁ, ଘରେ ଆଣି, ଘରେ ଅଛି।
ଦବୁ ନା ସେ?
ହଁ।
କେତେ ହେଲା, କେତେ ହେଲା?
ମାନେ ଟିକେ ମନେ ପଡିଯାଉନି କିସକୁ ଯେ ପୁରୁଣା କଥା, ଆଗରୁ 10 ଟଙ୍କା ଲେଖା ଉଠା ହଉଥିଲା।
50 ଟଙ୍କା, 50 ଟଙ୍କା, 10 ଟଙ୍କା, 50 ଟଙ୍କା।
ନା, ଆଗରୁ 100 ଟଙ୍କା ଟୁର୍ଣ୍ଣାମେଣ୍ଟ ମାନେ 10 ଟଙ୍କା।
ନା, ତାପରେ ଯେତେବେଳେ ଆସିଲା 500 ଟଙ୍କା, 500 ଟଙ୍କା ମାନେ 50 ଟଙ୍କା।
ଆମେ ଯେ 11 ଟଙ୍କା ଖେଳିଛେ, ଟଙ୍କେ ଟଙ୍କେ ଉଠେଇକି।
ହଁ, ଆଜି ବହୁତ ଦିନ ପରେ। ଆଗରୁ କିଛି ଟିମ୍
ପଇସା ଦଉନି।
ବର୍ତ୍ତମାନ ବୁଲେଟ ରାଜା।
ଇଏ ବଡ ସ୍ପନ୍ସର।
ନା, ସେଇଟା ଆଜି
ଇଏ ଆମର କାଲିକା ସ୍ପନ୍ସର।
ବଡ ସ୍ପନ୍ସର।
500 କାଲି ଦବ ଇଏ କହୁଛି ସ୍ପନ୍ସର ହେଇକି।
ଆଚ୍ଛା, ଆଗରୁ କିସ ଯେ ମାନେ ଆମର ଟିମ୍ ଥରେ ଖେଳୁଥିଲେ, ତାପରେ ଟିମ୍ କଣ୍ଟ୍ରିବ୍ୟୁଟ୍ କରୁଥିଲା।
ସେଇ ପଇସାରୁ ଟୁର୍ଣ୍ଣାମେଣ୍ଟ ଖିଆ ହଉଥିଲା କେତେ।
ଚାଲିଥିଲା। ଆଉ କିନ୍ତୁ ଖିଆ ହଉଥିଲା।
ଜିତିବା ପଇସା ରହିଯାଉଥିଲା, ଆଉ ଯେତିକି ପଇସା ପଳଉଥିଲା।
କିନ୍ତୁ ପୁଣି ଆଉ ଥରେ ପୁରୁଣା ପାଠର ଆଲୋଚନା, ପୁରୁଣା ପାଠର ଆଲୋଚନା ଅଛି, ନୂଆ ଟିମ୍।
ଏଇ ବାରିକ ଅଛି। ତାଙ୍କର ଆଗ ପସନ୍ଦ, ତାଙ୍କର ପସନ୍ଦ ଆମେ ବ୍ୟାଟିଂ।
ହଁ, ବର୍ତ୍ତମାନ ମ୍ୟାକ୍ସୱେଲ୍ ଆସୁଛନ୍ତି ସିଆଡ଼ୁ। ମ୍ୟାକ୍ସୱେଲ୍ ଆଉ ବିରାଟ କୋହଲି ଦି ଭାଇ ଆଉଛନ୍ତି।
ଏବେ ଛୁଟରା।
ଆଉ କାହିଁ, ଆଉ କାହିଁ?
ମୁଁ କହି ହଉନି, ମୋର ଲାଇନ୍ ଲେନ୍ଥ ନାହିଁ ନା, ଏବେ ଲାଇନ୍ ଲେନ୍ଥ ନାହିଁ।
ଆମ ଏଥି ସହିତ ବିରାଟ କୋହଲି ଏବଂ ମ୍ୟାକ୍ସୱେଲ୍ ପହଞ୍ଚି ଯାଇଛନ୍ତି।
ବ୍ୟାଟ୍ ସଜେଇକି ତମର କାଇଁ ସବୁ ପିଲା?
ଆମେ ବାଙ୍ଗାଲୋର ଟିମ୍ ପୁରା ଆଇଲେ।
ଭାଇ।
ହଁ, ପରା ମ୍ୟାକ୍ସୱେଲ୍ ଆଉ ବିରାଟ କୋହଲି ପରା।
ବା ଆମର ବ୍ୟାଟିଂ କରୁଛି। ତାଙ୍କର ଆସୁନା, ପଶିନା ସିନା ଆମେ ଯିବା।
ଆଉ କିଏ ରହିଲା?
କଣ ଟିକେ ଆଗେ ଇଏ କରି ଦେଇଦବ।
ଏ ଖାନ।
କାଲି ସ୍ପନ୍ସର।
ବନ୍ଦ ଅଛି ତ, ବନ୍ଦ କରୁନୁ।
କଣ ବନ୍ଦ କରିବି? ଆସିଲେ, ଆସିଲେ, ଏଇ ଆସିଥିଲେ।
ସେ ଭିଡିଓଟା ମୁଁ ସ୍କ୍ରିନ୍ ରେକର୍ଡିଂ କରିନେଇଛି ହେଲା, କରିକି ଝଣ୍ଟାକୁ ଛାଡ଼ି ଦେଇଛି।
କିଏଟା?
ରାଜୁ ରମନ।
ଏ ତୁ କାନାଳେ ଗେ କୋନ।
ୱାନ୍।
ଏସବୁ ଠାକୁର ଡାକିଲୁ କୁହନା ମାଲୁ ଯେ ଦେଢ଼ ଘଣ୍ଟା ଧରି ଠିଆ ହେଇଛ, ସେ ଡାକ୍ତର କଣ ଠାକୁର?
ବୋଲି ବାରିକ ଖେଳି।
ଏଇଠି ସାମ୍ନାକୁ ଆସି କହୁଛୁ।
ବାରିକ ଛୁଟରା ସେଠି ଫିରି ପତାର ତ।
ଏତେ ସମୟ ଯୋଉ ଏମାନେ ପ୍ରେୟାର କଲେ, କଣ ମାଗିଥିବେ ଠାକୁରଙ୍କୁ? ଠାକୁରେ ଆମକୁ ଜିତେଇ ଦିଅ କି ହରେଇ ଦିଅ, କଣ ମାଗିଛନ୍ତି ଏମାନେ?
ସେଟା ତମେ ବି କୁହ, ମୁଁ ଜାଣିନି।
ମୁଁ କହିଲି अपना काम बनता, भाड़ में जाए जनता।
କିଏ ଓପନିଂ କିଏ ଯିବ? ଗିରିଜା ବାବୁ ଆଉ ତାଙ୍କ ସହିତ ବିଦ୍ୟାଧର ବାବୁ। ଚାଲ, ମୁଁ ସେ ପିଚ୍ ଯାଏଁ ଟିକେ ଯିବି, ତାପରେ ଆଇମି ପୁଣି।
ନା ନା ନା, ଲଙ୍ଗନ ଲଙ୍ଗନ।
ପିଚ୍ ଠିକ୍ ଅଛି ନା?
ଗୋଡ଼ଟା ଯିବ ସେଇଟା।
ପିଚ୍ ଠିକ୍ ଅଛି, ଚଳିବ, ପିଚ୍ ଠିକ୍ ଅଛି।
ଧର ନେଲା ଠିକ ଅଛି।
ଆଉଟ୍।
କେହି ନାହିଁ।
ଚାର ଚାର ଚାର।
ସେଠି ବାଁସ ବିଡ଼ି ଛାଇରେ ରହିଛି। କେତେଟା
କ୍ୟାଚ୍ ଉଠିବ ନାହିଁ।
ଧର ଏଇଟା ଗୋଟେ ସିଙ୍ଗଲ ଟାଣିଲା ବେଳକୁ ସେ ବାସ୍ ବାସ୍।
ଧରିବ ତାକୁ ଛାଡ଼ିଥିଲି।
ଗୁଡ ରୋଡ କା।
ବଢିଆ ବଢିଆ। ବାह ବାह ବାହ, এইরকম ডাইভ দেবে বেলটা মারা মারতা দুটো।
ବିକ୍ରି ହବ ନା।
এবার হবে হবে।
ନେଙ୍ଗୁଡୁଛୁ କେନେ?
ଧର ଭାଇ।
ଚାର ଚାର।
ବଢିଆ।
ଚାର ଚାର।
ଚାର।
ସେଠି ପଡିବ ନା ଚାର।
ଆଡଭାନ୍ସ ନଉନାହାନ୍ତି।
ସେ ଦେଖିନି।
ବିରାଟ କୋହଲି ଯେ ଭାଇ ଯୋଉ ଅନୁଷ୍କା ଡାଇରେକ୍ଟ ଚାଲୁଛି। ଭାଇ ଆସୁନା ମୁଁ ଧାବୁଡ଼ା କହୁଥିଲା ପରଦିନ 2 ଦିନ ଆଣିଥିଲେ ତିନିଟା। ବାବା ଏ ବାଦ ଚାର।
ଚାର ଚାର ଚାର।
ବେ ସେଟା ତ ଇଏ।
ନା, ସିଏ ମାଗିଛି।
ତା ବାପ ଚାଉଳ ବେପାର କରୁଥିଲା ବା ବାଡ଼େଇ ଇଏ କର ଢୁକୁଡ଼ି ଦବ।
ସେପଟେ ରହୁଛୁ।
ମୁଁ ଡର ବୁଲିଲି ଯେ।
ବଲ୍ ଦେଖିନି।
ରାଜି ହେଇଯିବ।
ଡରି ନା ମୁଁ ଦିଲ୍ଲୀପ କହୁଛି।